ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ଆତଙ୍କବାଦୀ ଘଟଣା ଉତରୁ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାଥି ଦିଲ୍ଲୀନ ଚାଲିଛେ କେନ୍ଦ୍ର କ୍ୟାବିନେଟ୍ର ଜରୁରୀ ବୈଠକ। ଆଏଜ୍ ରାତି ଘରକେ ଫିରବା ଓଡ଼ିଆ ପର୍ଯ୍ୟଟକଙ୍କର ମୃତଦେହ। ରାଜ୍ୟ କ୍ୟାବିନେଟ୍ ବୈଠକଥି ପାଞ୍ଚଟା ବିଭାଗର ଛଅଟା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକେ ମିଲଲା ମଞ୍ଜୁରୀ। ପଞ୍ଚାୟତିରାଜ ଦିବସ ଅବସରେ ଆଏବାକାଏଲ୍ ପୁରୀନୁ ହିତାଧିକାରୀମାନକୁ ବଣ୍ଟାଯିବା ନୂଆ ରାସନ କାର୍ଡ ଆଉର୍ ନିଜସ୍ୱ ଭାବେ ଅଧ୍ୟୟନ ବାର୍ତ୍ତା ନେଇକରି ପାଲିତ ହେଲା ବିଶ୍ୱ ପୁସ୍ତକ ଦିବସ। ଏଥର ପୂରା ଖବର। ଜମ୍ମୁ କଶ୍ମୀର ଆତଙ୍କବାଦୀ ଆକ୍ରମଣ ଘଟଣା ଉତରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବ ଗସ୍ତନୁ ଫିରି ଆସିକିରି ନୂଆଦିଲ୍ଲୀଠାନେ କେନ୍ଦ୍ର କ୍ୟାବିନେଟ୍ର ଜରୁରୀ ବୈଠକ ଡାକିଛନ୍। 7 ଲୋକକଲ୍ୟାଣ ମାର୍ଗଠାନେ ଥିବା ତାଙ୍କର ଆବାସିକ କାର୍ଯ୍ୟାଳୟନ ଇହାଦେ ବୈଠକ ଚାଲିଛେ। ଇଥି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଜାତୀୟ ନିରାପତ୍ତା ଉପଦେଷ୍ଟା ଅଜିତ ଡୋଭାଲଙ୍କର ସହିତ ବହୁତ ବିଶିଷ୍ଟ ଅଧିକାରୀମାନେ ଯୋଗ ଦେଇଛନ୍। ତାର ଆଘନୁ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀ ବିମାନ ବନ୍ଦରନ ଭିଲ୍ ନିରାପତ୍ତା ବାବଦ ସମୀକ୍ଷା ବୈଠକ କରିଥିଲେ। ସିଆଡ଼େ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଗୁଟେ ଦଲ ଆକ୍ରମଣ ଜାଗାକେ ପହଞ୍ଚିକିରି ତଦନ୍ତ ମୂଲ କରିଥିବାର ବେଲକେ ଗୁଇନ୍ଦା ସଂସ୍ଥା ଆଉ ପୁଲିସ ତରଫୁ ଘଟଣାଥି ଜଡ଼ିତ ଥିବା ତିନ୍ ଜଣ ଆତଙ୍କବାଦୀଙ୍କର ସ୍କେଚ୍ ଜାରି କରାଯାଇଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମୃତକଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜନାବାର ସହିତ ଆହତମାନଙ୍କୁ ଡାକ୍ତରଖାନାଥି ଭେଟିଛନ୍। ଆତଙ୍କବାଦୀ ଆକ୍ରମଣଥି ଜୀବନ ଯାଇଥିବା ଲୋକଙ୍କର ପରିବାରବର୍ଗଙ୍କୁ ଜମ୍ମୁ କଶ୍ମୀର ସରକାର 10 ଲାଖ ଟଙ୍କା ଅନୁକମ୍ପାମୂଳକ ସାହାଯ୍ୟ ଘୋଷଣା କରିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆତଙ୍କବାଦୀ ଆକ୍ରମଣର କଡ଼ା ନିନ୍ଦା କରିଛନ୍। ଓଡ଼ିଆ ଯୁବକ ପ୍ରଶାନ୍ତଙ୍କର ମରଶରୀର ଆଏଜ୍ ଉପରବେଲା ଶ୍ରୀନଗରନୁ ବାହାରିକିରି ରାତି 10 ବଜେ ତକ୍ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରନ ପହଞ୍ଚିବା ବୋଲି ସୂଚନା ମିଲିଛେ। ଜମ୍ମୁ କଶ୍ମୀରର ପହଲଗାଁୱନ ଆତଙ୍କବାଦୀ ଆକ୍ରମଣ ଉତରୁ ସେଠାନେ ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାଯାଇଛି। ଇନ ଜନେଇ ଦିଆଯାଇପାରେ ଯେ ଜମ୍ମୁ କଶ୍ମୀରର ପହଲଗାଁଓଠାନେ ଆତଙ୍କବାଦୀ ଆକ୍ରମଣ ଘଟଣାଥି ଦୁଇ ଜଣ ସ୍ଥାନୀୟ ଲୋକକୁ ମିଶେଇକିରି 26 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇଛି। ସ୍ୱାସ୍ଥ୍ୟ, ଜଳସମ୍ପଦ, ମହିଳା ଶିଶୁ ବିକାଶ, ଅବକାରୀ ଆଉ ଅନୁସୂଚିତ ଜାତି ଜନଜାତି ବିଭାଗର ଛଅଟା ପ୍ରସ୍ତାବକେ ଆଏଜ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାଥି ବସିଥିବା ରାଜ୍ୟ କ୍ୟାବିନେଟ୍ର ବୈଠକଥି ମଞ୍ଜୁରୀ ମିଲିଛି। ସେଥିର୍ ଭିତରେ ଅଙ୍ଗନବାଡ଼ି କର୍ମୀମାନଙ୍କର ପଦୋନ୍ନତି ଲାଗି ଶିକ୍ଷାଗତ ଯୋଗ୍ୟତାକେ ମେଟ୍ରିକ୍ନୁ ସ୍ନାତକୋତ୍ତରକେ ବଢ଼ାବାର ପ୍ରସ୍ତାବ, ଅବକାରୀ କନଷ୍ଟେବଲ ଡିଭିଜନକେ ବଦଲା ଯାଇକିରି ଜିଲ୍ଲା କ୍ୟାଡର ଗଠନ, ଏସ୍ସି ଏସ୍ଟି କ୍ୟାଡର ପୁନର୍ଗଠନ ବାଗିର ପ୍ରସ୍ତାବକେ ମଞ୍ଜୁରୀ ମିଲିଛେ ବୋଲି ବୈଠକ ଉତରୁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଛନ୍।
ଆଜି ମନ୍ତ୍ରିମଣ୍ଡଳର ସପ୍ତଦଶ ବୈଠକ ଆୟୋଜିତ କରାଯାଇଥିଲା। ଏଇଠି ଛଅଟା ପ୍ରସ୍ତାବ ଅନୁମୋଦନ କରାଗଲା। ପ୍ରଥମ ହେଲା ଆମର ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି ବିଭାଗ ଦ୍ୱାରା ଗୋଟେ ପ୍ରସ୍ତାବ ଥିଲା, ତାଙ୍କା ଓଡ଼ିଶା ମଙ୍ଗଳ ସେବା ଏବଂ ଓଡ଼ିଶା ମଙ୍ଗଳ ସବଅର୍ଡିନେଟ୍ ସେବା। ଯେହେତୁ ଏ ବିଭାଗର କାର୍ଯ୍ୟ ବଢ଼ୁଛି ଆଉ ଠିକ୍ ପ୍ରକାରରେ ବିଭାଗର କାର୍ଯ୍ୟ ରୂପାୟନ ହେଇପାରିବ ଆଉ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ ହେଇପାରିବ, କାଡର ରିଷ୍ଟ୍ରକ୍ଚରିଂ ମାନେ ପୁନର୍ଗଠନ କରାଯାଇଛି ଏବଂ 24ଟା ପଦବୀ ସୃଷ୍ଟି ହେଇଛି। ଛଅଟା ପ୍ରସ୍ତାବ ଯାହା ମୁଁ କହିଲି ଆପଣଙ୍କୁ, ଏଇ ପ୍ରଥମ ଥିଲା ଏସସି ଏସଟି ବିଭାଗ, ଦୁଇଟା ଅବକାରୀ ବିଭାଗର, ଗୋଟେ ଜଳ ସମ୍ପଦ ବିଭାଗର, ତାପରେ ମହିଳା ଆଉ ଶିଶୁ କଲ୍ୟାଣ ବିଭାଗର ଗୋଟେ, ଆଉ ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗର ଆସିଥିଲା।
ରାଜ୍ୟେ 20ଟା ନୂଆ ଏନ୍ଏସି ଗଠନ କରବାର୍ ଲାଗି ରାଜ୍ୟ ସରକାର ପ୍ରକ୍ରିୟା ମୂଲ କରିଛନ୍। ଇ ବାବଦେ ଜିଲ୍ଲାମାନକୁ ଚିଠି କରାଯିବାର ସହିତ ତର୍ଜମା ଲାଗି ପଞ୍ଚାୟତିରାଜ ବିଭାଗକେ ପଠାଯାଇଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍। ଇହାଦେ ରାଜ୍ୟେ 17% ସହରାଞ୍ଚଳ ରହିଛେ, ଇତାକେ 30 ପ୍ରତିଶତକେ ବଢ଼ାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ଡକ୍ଟର ମହାପାତ୍ର କହିଛନ୍। ପୁରୀଠାନେ ଆଏବାକାଏଲ୍ ପଞ୍ଚାୟତିରାଜ ଦିବସ ପାଳନ ଅବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଇ ଅବସରେ ରାଜ୍ୟର 5,90,000 ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ ବଣ୍ଟାଯିବା ବୋଲି ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। ରାଜ୍ୟେ ଗଲାକାଏଲ୍ ତକ୍ 25 ଲାଖ ଲୋକ୍ ରାସନ କାର୍ଡ ଲାଗି ଇ-କେୱାଇସି ନାଇଁ କରିଥିବାର କଥା ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍।
ପଞ୍ଚାୟତରାଜ ଦିବସ ଦିନ ନୂଆ କାର୍ଡ ସବୁ ଆମେ ବଣ୍ଟନ କରୁ। 5,90,000 କାର୍ଡ ଆମର ସର୍ଭେ ହେଇକି କମ୍ପ୍ଲିଟ ହେଇକି ଅଛି। ସେଦିନ ତ ଏତେ ଗୁଡେ କାର୍ଡ ବାଣ୍ଟି ହବନି, ସେଦିନ ଷ୍ଟାର୍ଟ ହବ ନୂଆ କାର୍ଡ ବାଣ୍ଟିବା, ବ୍ଲକ ୱାଇଜ ବଣ୍ଟା।
ଇତାର ସହିତ 1,70,000 ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀମାନଙ୍କୁ 6 ନମ୍ବର ଖେପ୍ ସାହାଯ୍ୟ ଟଙ୍କା ବଣ୍ଟାଯିବା ବୋଲି ସରକାରୀ ସୂତ୍ରନୁ ଜଣାପଡ଼ିଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ଲୋକସେବା ଭବନଠାନେ ଆଏଜ୍ ପୂର୍ତ୍ତ ବିଭାଗର ପ୍ରୋଜେକ୍ଟ ମନିଟରିଂ ଡ୍ୟାସବୋର୍ଡକେ ଉନ୍ମୋଚନ କରିଛନ୍। ଇତାର ଜରିଏ ଭିତ୍ତିଭୂମି ପ୍ରକଳ୍ପମାନଙ୍କର ଠିକ୍ ସମିଆଥି ତଦାରଖ କରାଯାଇ ପାରବା ଆଉର୍ ଅଏତକା ଦକ୍ଷତାର ସହିତ ନିର୍ଭୁଲ ଭାବେ କାର୍ଯ୍ୟକାରୀ କରାଯାଇ ପାରବା ବୋଲି ମୁଖ୍ୟମନ୍ତ୍ରୀ ଇ ଅବସରେ କହିଛନ୍। ଇଥି ସବୁ ବଡ଼ ବଡ଼ ପ୍ରକଳ୍ପମାନକୁ ସାମିଲ କରାଯାଇକରି ସାର୍ବଜନୀନ ସମ୍ପତ୍ତି ଆର୍ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପମାନଙ୍କର ସଦ୍ୟ ଚିତ୍ର ଦେଖିହେବା। ହେଥିର୍ଲାଗି ଶାସନ ବ୍ୟବସ୍ଥାଥି ଅଏତକା ଆର୍ଥିକ ସ୍ୱଚ୍ଛତା ଆସିପାରବା ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବା 27 ତାରିଖ ରବିବାର ଦିନ ସକାଲର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଆଉ ଦୁନିଆ ସାରା ଲୋକଙ୍କର ସାଙ୍ଗେ ବିଚାର ବିନିମୟ କରବେ। ଇଟା ତାଙ୍କର 121 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ଏଥିର୍ଲାଗି ପ୍ରଧାନମନ୍ତ୍ରୀ ସାଧାରଣ ଲୋକଙ୍କର ମତାମତ ମାଗିଛନ୍। ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀ ଆଉ ଦୂରଦର୍ଶନ ଜରିଏ ଆର୍ AIR news website, News on AIR mobile app ଥି ପ୍ରସାରଣ କରାଯିବା। ଆକାଶବାଣୀ ସମ୍ବାଦ, DD news, PMO office, ସୂଚନା ଆଉ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଭିଲ୍ ଇଟା ପ୍ରସାରଣ କରାଯିବା। ପ୍ରଧାନମନ୍ତ୍ରୀଙ୍କର ହିନ୍ଦୀ ଅଭିଭାଷଣ ଉତରୁ ଆଞ୍ଚଲିକ ଭାଷା ଥି ତାର ପ୍ରସାରଣ କରାଯିବା। ସେହିଦିନ ରାତିର 8 ବଜେ ଆଞ୍ଚଲିକ ଭାଷାନ୍ତରଣର ଫେର୍ ଘାଏ ପ୍ରସାରଣ କରାଯିବା। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ବହିର ମହତ୍ତ୍ୱ ବାବଦେ ସାଧାରଣ ଲୋକକୁ ଜନାବାର ଲାଗି ଆଏଜ୍ ବିଶ୍ୱ ପୁସ୍ତକ ଆଉ ସତ୍ତ୍ୱାଧିକାର ଦିବସ ପାଳନ କରାଯାଉଛି। ନିଜସ୍ୱ ଭାବେ ଅଧ୍ୟୟନ ଆଜିର ଦିବସର ବାର୍ତ୍ତା ରହିଛି। ଫି ବଛର ଏପ୍ରିଲ ମାସର 23 ତାରିଖକେ ୟୁନେସ୍କୋ ତରଫୁ ବିଶ୍ୱ ପୁସ୍ତକ ଦିବସ ଭାବେ ପାଳନ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇ ଦିବସର ବାର୍ତ୍ତା ଜନାବାର ସହିତ ବହିର ସୃଜନଶୀଳତାକେ ପାଳନ କରବାର ଲାଗି ଆହ୍ୱାନ ଦେଇଛନ୍। କ୍ୟାଥଲିକ୍ ଖ୍ରୀଷ୍ଟୀୟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କ ଶେଷକୃତ୍ୟ ଆଏବା 26 ତାରିଖ ଦିନ କରାହେବା। ଭାଟିକାନ୍ ସିଟିର ସେଣ୍ଟ ପିଟର୍ସ ସ୍କୋୟାର ଠାନେ ସକାଲର 10 ବଜେ କରାଯିବା ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାର ପୋପ୍ ଫ୍ରାନ୍ସିସ୍ଙ୍କ ପରଲୋକ ଲାଗି ଗଲାକାଏଲ୍ ଆଉର୍ ଆଏଜ୍ 2 ଦିନ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍। ସେନ୍ତା ଆଏବା 26 ତାରିଖ ଦିନ ଭିଲ୍ ଦେଶେ ରାଷ୍ଟ୍ରୀୟ ଶୋକ ମନାଯିବା ବୋଲି କେନ୍ଦ୍ର ସରକାରଙ୍କ ତରଫୁ କୁହାଯାଇଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି, ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଆଉ ବାଲେଶ୍ୱର ଜିଲ୍ଲାର ବାଲିଆପାଳଠାନେ ତିନିଟା ନୂଆ ସିଭିଲ୍ ଜଜ୍ କୋର୍ଟ ଜୁନିୟର ଡିଭିଜନ ଗଠନ କରବାର ପ୍ରସ୍ତାବକେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଜୁର କରିଛନ୍। ଇତାର ଉତରୁ ଇ ବାବଦେ ବିଜ୍ଞପ୍ତି ବାହାରିଛେ। ଉଚ୍ଚ ନ୍ୟାୟାଳୟର ପରାମର୍ଶ ଉତରୁ ରାଜ୍ୟ ସରକାର ଇ ପଦକ୍ଷେପ ନେଇଛନ୍। ତିନିଟା ନୂଆ କୋର୍ଟ ଗଠନ ହେଲା ଉତରୁ ଇ ସବୁ ରାଜସ୍ୱ ତହସିଲ ଉପରେ କ୍ଷେତ୍ରାଧିକାର ଥିବା ବାକି ସବୁ ଜୁନିୟର ଡିଭିଜନ ସିଭିଲ୍ ଜଜ୍ କୋର୍ଟମାନଙ୍କର ଅଧିକାର ଶେଷ ହେଇଛେ। ଓଡ଼ିଶା ଜଳ ନିଗମ ନିର୍ଦ୍ଦେଶକ ଦେବବ୍ରତ ମହାନ୍ତି ଆଏଜ୍ ନୂଆପଡ଼ା ଜିଲ୍ଲା ସର୍କିଟ୍ ହାଉସ୍ଠାନେ ତିନ୍ହି ବିଜ୍ଞପିତ ଅଞ୍ଚଳ ପରିଷଦ ନୂଆପଡ଼ା, ଖରିଆର ରୋଡ ଆଉ ଖଡ଼ିଆଲର ଭିନ୍ ଭିନ୍ କାମର ସମୀକ୍ଷା କରିଛନ୍। ବୈଠକଥି ଅମୃତ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ, ସହର ପରିମଳ ବ୍ୟବସ୍ଥା, ଗରିମା ଯୋଜନାର ସମୀକ୍ଷା କରାଯାଇଛି। ବୈଠକଥି ଏନ୍ଏସିର ଅଧିକାରୀମାନେ ଯୋଗ ଦେଇଥିଲେ। ଇତାର ଉତରୁ ଶ୍ରୀ ମହାନ୍ତି ନୂଆପଡ଼ା ଏମ୍ସିପି ଏମ୍ଆର୍ଏଫ୍ ସେଡ୍ ବୁଲି ଦେଖବାର ସହିତ ପତୋରାଠାନେ ଜଳଯୋଗାଣ ବ୍ୟବସ୍ଥାର କ୍ଷେତ୍ର ପରିଦର୍ଶନ କରିଛନ୍। ସୁବର୍ଣ୍ଣପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ବିକଳ୍ପ ସମାଧାନ କେନ୍ଦ୍ର ସମ୍ମିଳନୀ କକ୍ଷନ ଆଇନ ସହାୟତା ତାଲିମ କାର୍ଯ୍ୟକ୍ରମ ହେଇଯାଇଛି। ସମାଜର ଅବହେଳିତ ବର୍ଗର ସହିତ ଶିଶୁ, ମହିଳା ଆଉ ଅସହାୟ ଲୋକଙ୍କୁ ଆଇନ, ସ୍ୱାସ୍ଥ୍ୟ ସହାୟତା, ସାମାଜିକ ସୁରକ୍ଷା ଦେବାର ଉପରେ ଆଇନ ସେବା ପ୍ରାଧିକରଣର ସମ୍ପାଦିକା ଆଲୋଚନା କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ଥି କ୍ଷତି ସହିଥିବା ଲୋକଙ୍କର ସହିତ ଅଣସଂଗଠିତ ଶ୍ରମିକମାନଙ୍କୁ ନ୍ୟାୟ ଦେବାର ଆର୍ ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ ଦେବାର ସହିତ ଜନକଲ୍ୟାଣକାରୀ ଯୋଜନା ଥି ଜୁଡ଼ବାର ଲାଗି ଆଇନ ସହାୟକମାନଙ୍କୁ ଶିବିର ଥି ତାଲିମ ଦିଆଯାଇଛି। କାର୍ଯ୍ୟକ୍ରମ ଥି 50ନୁ ଅଏତକା ଅଙ୍ଗନବାଡ଼ି କର୍ମୀ ଆଉ ସ୍ୱେଚ୍ଛାସେବୀ ଭାଗ ନେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଲଠାନେ ଜୁନିୟର ରେଡ୍କ୍ରସ୍ ତରଫୁ ଝାଉମରା ଲାଗି ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। ଝାଉମରାକେ ରୋକବାର ଲାଗି ସାଧାରଣ ଲୋକକୁ ଦିନବେଲା ଭିନ୍ ଭିନ୍ ପଦକ୍ଷେପ ନେବାର ବାବଦେ ସଚେତନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ପରିବାର ଆଉ ଗାଁ ଲୋକଙ୍କୁ ଝାଉମରା ବାବଦେ ସଚେତନ କରବାର ଲାଗି ଭିଲ୍ କୁହାଯାଇଥିଲା। ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସଭାଗୃହନ ଜିଲ୍ଲାସ୍ତରୀୟ ପୋଷଣ ପକ୍ଷ ପାଲିତ ହେଇଯାଇଛେ। ଜିଲ୍ଲା ସମାଜ ମଙ୍ଗଳ ବିଭାଗ ତରଫୁ ହେଇଥିବା କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ନିର୍ବାହୀ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୁଖ କାର୍ଯ୍ୟକ୍ରମ ଥି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଥି ଖାସ୍ କରି ଅପପୁଷ୍ଟିକେ ହଟାବାର ଲାଗି ଚାରଟା ବିଷୟ ଉପରେ ଆଲୋଚନା କରାଯାଇଥିଲା। ରାଇଜେ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛେ ତାତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଏବା 4 ଦିନ ତକ୍ ପାଗ୍ ଏନ୍ତା ଲାଗି ରହେବା। ଆଏବା କାଏଲ୍ ତକ୍ ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼, କଳାହାଣ୍ଡି, ସୁବର୍ଣ୍ଣପୁର ଜିଲ୍ଲାନ ଜବର ଗ୍ରୀଷ୍ମ ଲହରୀ ଲାଗି ରହେବା। ଝାରସୁଗୁଡ଼ାନ ଜବର ଖରାକେ ନେଇକରି ପାଣିପାଗ କେନ୍ଦ୍ର ଅଏତକା ସତର୍କ କରିଛେ। ସେଆଡ଼େ ଆଏଜ୍ ରାଜ୍ୟର ସବୁନୁ ଜହ ତାତି ଝାରସୁଗୁଡ଼ାନ 45.4 ଡିଗ୍ରୀ ସେଲସିୟସ୍ ରହିଥିବାର ବେଲେ 14ଟା ସହରର ତାତି 42 ଡିଗ୍ରୀ ସେଲସିୟସ୍ନୁ ଅଏତକା।
ରେକର୍ଡ କରାଯାଇଛି। ଶେଷେ ମୁଖ୍ୟ ଖବର ଫେର୍ ଘାଏ। ଆତଙ୍କବାଦୀ ଘଟଣା ଉତରୁ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାଥି ଦିଲ୍ଲୀନ ଚାଲିଛେ କେନ୍ଦ୍ର କ୍ୟାବିନେଟ୍ର ଜରୁରୀ ବୈଠକ। ରାଜ୍ୟ କ୍ୟାବିନେଟ୍ ବୈଠକଥି ପାଞ୍ଚଟା ବିଭାଗର ଛଅଟା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକେ ମିଳିଲା ମଞ୍ଜୁରୀ। ପଞ୍ଚାୟତିରାଜ ଦିବସ ଅବସରେ ଆଏବାକାଲି ପୁରୀନୁ ହିତାଧିକାରୀମାନଙ୍କୁ ବଣ୍ଟାଯିବା ନୂଆ ରାସନ କାର୍ଡ ଆଉର୍ ନିଜସ୍ୱ ଭାବେ ଅଧ୍ୟୟନ ବାର୍ତ୍ତା ନେଇକରି ପାଲିତ ହେଲା ବିଶ୍ୱ ପୁସ୍ତକ ଦିବସ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।